ଦର୍ଶକ ବନ୍ଧୁ, ଆଜି ଏକ ଅଭାବନୀୟ ଘଟଣା ଘଟିଛି କଟକର ଶିଖରପୁରରେ। ଜଣେ ମୃତ କୋଭିଡ ରୋଗୀର ଶବଦାହକୁ ବିରୋଧ କରିବାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଦର୍ଶକ ବନ୍ଧୁ, ଶବଦାହକୁ ବିରୋଧ କରି କାଳିଆବୋଦା ଶ୍ମଶାନ ନିକଟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ଏଠାରେ ଶବଦାହ କଲେ କୋଭିଡ ବ୍ୟାପିବାର ସମ୍ଭାବନା ରହିଛି ବୋଲି କହି ଏକାଧିକ ଲୋକ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ପରେ ଘଟଣାସ୍ଥଳକୁ ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। ମହାନଗର ନିଗମର କିଛି ଅଧିକାରୀ ପହଞ୍ଚି କୋଭିଡ ରୋଗୀଙ୍କର ଶବଦାହ କରିଥିଲେ। ଅଞ୍ଚଳବାସୀଙ୍କର ସୁରକ୍ଷା ଦୃଷ୍ଟିରୁ ଶବଦାହ ପରେ ଶ୍ମଶାନ ଆଉ ଏହାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ଏହି ପ୍ରତିଶ୍ରୁତି ପାଇବା ପରେ ଉତ୍ତ୍ୟକ୍ତ ଲୋକେ ପ୍ରତିବାଦରୁ ହଟିଥିଲେ। ସ୍ଥିତି ସ୍ୱାଭାବିକ ହୋଇଥିଲା। ଦର୍ଶକ ବନ୍ଧୁ, ଏବେ କରୋନା କାଳରେ ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳୁଛି ଶ୍ମଶାନରେ। ଯେତେବେଳେ ଗୋଟିଏ କୋଭିଡ ରୋଗୀର ମୃତ୍ୟୁ ହେଉଛି ଆଉ ତାକୁ ଅନ୍ତିମ ବିଦାୟ ଦିଆଯାଉଛି, ସେତେବେଳର ଦୃଶ୍ୟକୁ ଦର୍ଶକ ବନ୍ଧୁ କିଭଳି ବର୍ଣ୍ଣନା କରାଯିବ ତାହା ନିଶ୍ଚିତ ଭାବରେ କଷ୍ଟକର। ଏହି ପ୍ରକ୍ରିୟା ସମ୍ପର୍କରେ ମୁଁ କିଛି କହିବା ପାଇଁ ଚାହିଁବି। ପ୍ରଥମେ ମୃତ କୋଭିଡ ରୋଗୀଙ୍କୁ ଆମ୍ବୁଲାନ୍ସରେ ଅଣାଯାଉଛି। ସାଥିରେ ରହୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର। ପିପି କିଟ୍ ପିନ୍ଧିଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କର ଗୋଟିଏ ଟିମ୍ ପ୍ରଥମେ ଏହି ମୃତ କୋଭିଡ ରୋଗୀଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସରୁ ବାହାରକୁ କାଢ଼ୁଛନ୍ତି। ସଙ୍ଗେ ସଙ୍ଗେ ଏହି ମୃତଦେହକୁ ସାନିଟାଇଜ କରାଯାଉଛି। ସାନିଟାଇଜ କରିସାରିବା ପରେ ପରିବାରର ଲୋକେ ଏହାକୁ ଦେଖୁଛନ୍ତି। ଏହାପରେ ସେହି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମୃତଦେହକୁ ସଂସ୍କାର ପାଇଁ ନେଉଛନ୍ତି। ବ୍ରାହ୍ମଣ ମନ୍ତ୍ର ପଢ଼ୁଛନ୍ତି। ଶବଦାହ ପ୍ରକ୍ରିୟା ଆରମ୍ଭ ହେଉଛି। ଯଦି ମୃତ ବ୍ୟକ୍ତି ଜଣକ ଅନ୍ୟ ଧର୍ମର, ତେବେ WHO guideline ଅନୁସାରେ 6 ଫୁଟର ଗାତ ଖୋଳାଯାଉଛି। ମୃତଦେହକୁ ଏହା ଭିତରେ ପୋତାଯାଉଛି। କୋଭିଡ କାଳରେ ଏହିଭଳି ଛାତିଥରା ଦୃଶ୍ୟ ସବୁ ଦେଖିବା ପାଇଁ ମିଳୁଛି। ଯେତେବେଳେ କୋଭିଡ ରୋଗୀଙ୍କର ଶବଦାହ ହେଉଛି, କିଛି ସ୍ଥାନରେ ଏହି ଶବଦାହକୁ ମଧ୍ୟ ବିରୋଧ କରାଯାଉଛି, ଯାହାର ନମୁନା ଦେଖିବା ପାଇଁ ମିଳିଥିଲା ଆଜି କଟକରେ। ଶବ ସଂସ୍କାର ସମ୍ପୂର୍ଣ୍ଣ କୋଭିଡ ନିୟମ ଅନୁସାରେ କରିବା ପାଇଁ ନିୟମ ରହିଛି, କିନ୍ତୁ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଶବ ସତ୍କାର ବେଳେ ଅନେକ ଗୁଡ଼ିଏ ଅଘଟଣ ଦେଖିବା ପାଇଁ ମିଳୁଛି। ଶବକୁ ଶ୍ମଶାନ ନ ମିଳିବା, ଏହା ପାଇଁ ବିରୋଧାଭାସ ହେବା ମଣିଷ ଭିତରେ କୋଭିଡ ପ୍ରତି ରହିଥିବା ଭୟକୁ ପଦାକୁ ଆଣୁଛି। ଶବ ଦ୍ୱାରା କୋଭିଡ ବ୍ୟାପେ କି? ଏହା ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ସମ୍ପର୍କରେ ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ଦେବେ ଡକ୍ଟର ନିରୋଜ ମିଶ୍ର। ଡକ୍ଟର ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯଦି ପାଖ ଶ୍ମଶାନରେ ଗୋଟିଏ କୋଭିଡ ରୋଗୀର ଶବ ସତ୍କାର କରାଯାଏ, ତାହେଲେ ସ୍ଥାନୀୟ ଲୋକଙ୍କ ପ୍ରତି ବିପଦ ଅଛି କି?
ଜମା ନାହିଁ ଆଜ୍ଞା। ସେ ରୋଗୀର ଯୋଉ ଶବ ସତ୍କାର ପାଇଁ ଯାହା ସବୁ ବ୍ୟବସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ଯାହା କରିଛି, ପ୍ରଥମେ ବଡିକି ସେମାନେ ସାନିଟାଇଜ କରନ୍ତି। ଗୋଟେ ବଡି ପ୍ୟାକରେ ତାକୁ ପ୍ୟାକ୍ କଲା ପରେ ଆଉ ଥରେ ସାନିଟାଇଜ କରାଯାଏ। ସେଥିରୁ ସ୍ପ୍ରେଡ ହବାର କୌଣସି ଉପରେ ସମ୍ଭାବନା ନାହିଁ, ଅନଲେସ୍ ଆପଣ ତାକୁ ବଡିକି ପୁରା ଖୋଲିବେ, ତାକୁ ଆଉ ଥରେ ଧୁଆ ଧୁଇ କରି, ଯୋଉଟାକ ଆମର ଥାଏ ଇଏରେ ବଡିକି ଧୋଇବେ, ଇଏ କରିବେ। ଯଦି ସେସବୁ ନ କରିବା, ଯେମିତି ପ୍ରକ୍ରିୟାରେ ସେମାନେ ଗଭର୍ଣ୍ଣମେଣ୍ଟ ଆଣି ଦଉଛି, ଆପଣ ବଡି ହ୍ୟାଣ୍ଡ ଓଭର କରୁଛି, ତାକୁ ଯଦି କ୍ରିମେଟ କରିବେ ଆଜ୍ଞା, କେବେ ବି କିଛି ହବ ନାହିଁ, କାହାକୁ ବି କିଛି ହବ ନାହିଁ।
ତ ସ୍ଥାନୀୟ ଶ୍ମଶାନରେ ଯେଉଁଠି ଶବକୁ ପୋତା ଯାଉଛି ବା ପୋଡ଼ା ଯାଉଛି, ତ ଇନଫେକ୍ସନ୍ ଭୟଟା ଲୋକଙ୍କ ଭିତରେ ରହୁଛି ଯେ ଆମ ଘର ପାଖ ଶ୍ମଶାନରେ ଯଦି କରାଯିବ, ତାହେଲେ ହୁଏତ କୌଣସି ବାଟରେ ଚାଲିଯାଇପାରିବ। ସେଭଳି କିଛି ଅଛି କି ଦୁର୍ବଳତମ ଦିଗ ଯେଉଁଥିରେ ଜଣେ ଇନଫେକ୍ଟ ହେଇପାରେ, ସଂକ୍ରମିତ ହେଇପାରେ? ଲୋକଙ୍କର ଭୟ କାହିଁକି ରହୁଛି ତାହେଲେ?
ଲୋକଙ୍କର ଭୟ ରହୁଛି ଯେହେତୁ ଏ ରୋଗଟା ଏମିତି ଗୋଟେ ହେଇଛି ଯୋଉଥିରେ କି ଡେଥ୍ ହେଲେ ୟାର ଟ୍ରିଟମେଣ୍ଟ ବେଶୀ କିଛି ନାହିଁ, ସେଥିଲାଗି ଲୋକ ଭାବୁଛନ୍ତି କାଳେ ତାଙ୍କୁ ହେଇଯିବ। କିନ୍ତୁ ଏଟା ବଡି ଯୋଉଟା ପ୍ୟାକ୍ଡ ଆଉ ପ୍ରପରଲି ଡିସଇନଫେକ୍ଟେଡ ବଡି, ତା ଦ୍ୱାରା କେବେ କାହାକୁ ହବ ନାହିଁ। ଆଉ ଦ୍ୱିତୀୟ କଥା, ଆମର ଫ୍ୟୁନେରାଲରେ କେମିତି ହବାର ସମ୍ଭାବନା ଅଛି? ଯଦି ଆମେ ଫ୍ୟାମିଲି ମେମ୍ବର ଯାଇଛେ, କିଛି ଅଧିକା ଲୋକ, ଆମକୁ ଧରନ୍ତୁ ମୋର ସିମ୍ପଟମ ନାହିଁ, କିନ୍ତୁ ମୁଁ ଆସିମ୍ପଟୋମାଟିକ କ୍ୟାରିୟର, ମୁଁ ଗଲି ଏବଂ ସେଠି ଅନ୍ୟମାନଙ୍କୁ ସ୍ପ୍ରେଡ କଲି, ସେଟା ଦ୍ୱାରା ହେଇପାରେ। କିନ୍ତୁ ବଡିରୁ ଅନ୍ୟମାନଙ୍କୁ କାହାକୁ ହବ ନାହିଁ। ବରଂ ଯୋଉମାନେ ଆଟେଣ୍ଡି ହିସାବରେ ଯାଇଛନ୍ତି, ତାଙ୍କଠୁ ଅନ୍ୟ କାହାକୁ ସ୍ପ୍ରେଡ ହବାର ସମ୍ଭାବନା ଅଛି, ଯଦି ଆମେ ଯାହା ଯାହା ପ୍ରୋସିଜର ଯଦି ଫଲୋ ନ କରିବା, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ।
ଡକ୍ଟର ମିଶ୍ର, ଏ ସମ୍ପର୍କରେ ଗୋଟେ ପ୍ରଶ୍ନ ଆସୁଛି ଯେ କୋଭିଡ ରୋଗର ଭୂତାଣୁ ଗୋଟିଏ ମୃତଦେହ ଭିତରେ କେତେ ଦିନ, କେତେ ସମୟ ରହିପାରନ୍ତି?
ଆଜ୍ଞା, ସେ ଏକ୍ଜାକ୍ଟଲି କେତେ ସମୟ ରହିବା ସେ ଉପରେ ତ କିଛି ଏପର୍ଯ୍ୟନ୍ତ ମୋ ମତେ ରିସର୍ଚ୍ଚ କରି ବାହାର ନାହାନ୍ତି କେତେ ସମୟ ରହିବ। କିନ୍ତୁ ବଡି ଗୋଟେ ଜିନିଷ ର୍ୟାପ୍ଡ ଆଉ ଅଲରେଡି ସାନିଟାଇଜ ବ୍ୟାଗ ଭିତରେ ଥାଏ, ତ।
ତେଣୁ ତା ଭିତରେ ଭୂତାଣୁ ରହିବାର ସମ୍ଭାବନାଟା ନାହିଁ, କିନ୍ତୁ ଆଟଲିଷ୍ଟ 24 ଘଣ୍ଟା ପର୍ଯ୍ୟନ୍ତ ତ ଭାଇରସ ସର୍ଭାଇଭ କରିପାରିବ ହ୍ୟୁମାନ ବଡିରେ।
24 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ।
ହଁ, ସେଥିଲାଗି ଆମେ ଟିକେ କେୟାରଫୁଲ ରହିବା। ଯଦି ଖାଲି ଡେଡ୍ ବଡି ଗୋଟେ ପଡିଛି, ତାକୁ ସାନିଟାଇଜ କରାହେଇନି, ପ୍ରପର ବ୍ୟାଗରେ ନାହିଁ, ତେଣୁ ତାକୁ ହ୍ୟାଣ୍ଡେଲ କଲାକୁ ଆମେ ପ୍ରପର ପ୍ରିକସନ ନେବାକୁ ପଡିବ।
ଡକ୍ଟର ମିଶ୍ର, ଯଦି ଗୋଟିଏ ବଡି, ବର୍ତ୍ତମାନ ସୁଦ୍ଧା ଅନେକ ସମୟରେ ଆମେ ଦେଖୁଛୁ ଯେ ରୋଗୀଙ୍କର ମୃତ୍ୟୁ ହେଇଯାଉଛି, କିନ୍ତୁ ସେ କୋଭିଡରେ ମରିଛନ୍ତି କି ନାହିଁ ସେ ସମ୍ପର୍କରେ କାହା ପାଖରେ ଖବର ରହୁନାହିଁ, ଯାହାର କୋଭିଡ ପରୀକ୍ଷା ମଧ୍ୟ କରାଯାଇ ନାହିଁ। ଏ କ୍ଷେତ୍ରରେ ଲୋକଙ୍କର ଭୟ ରହିବା ସ୍ୱାଭାବିକ କି ନୁହେଁ? ବଡି ସାନିଟାଇଜ ହେଇଥିବ ଏବଂ ଭଲ ଭାବରେ ପ୍ୟାକ୍ କରାଯାଇଥିବ, ସେ ଅଲଗା କଥା, କିନ୍ତୁ ଯେଉଁ ବଡିଟି ଜଣଙ୍କର, ସପୋଜ ଜଣଙ୍କର ମୃତ୍ୟୁ ହେଉଛି ଏବଂ ତାଙ୍କୁ ଶ୍ମଶାନକୁ ଅଣାଯାଉଛି, ସେ କ୍ଷେତ୍ରରେ ବିପଦ ଅଛି କି?
ଯଦି ସେମିତି ଆପଣ ଯଦି ଯାହାକୁ ଧରନ୍ତୁ କୋଭିଡ ରିଲେଟେଡ ଡେଥ୍ ହେଇଛି, କିନ୍ତୁ ତାଙ୍କ ଡାଇଗ୍ନୋସିସ୍ ଆଗରୁ ହେଇପାରୁନି କୌଣସି କାରଣ ପାଇଁ, ଟେଷ୍ଟ ହେଇନି, ଯଦି ଟେଷ୍ଟ ହେଇଛି ରିପୋର୍ଟ ଆସିନି, କିନ୍ତୁ ତାଙ୍କ ବଡିକି ଯଦି ଆମେ ଏମିତି ହ୍ୟାଣ୍ଡେଲ କରିବା, ତାଙ୍କୁ ଯଦି ବଡିକି ଧୁଆ ଧୁଇ କରିବା, ଯୋଉ ଆମକୁ ଯୋଉ ବଡିକି କୁଣ୍ଡେଇକି କାନ୍ଦିବା ଯୋଉ ସବୁ ଅଛି, ସେ ସବୁ ଯଦି କରିବା, ତାହେଲେ ତ ବଡିରୁ ଆମକୁ ନିଶ୍ଚୟ ହବାର ସମ୍ଭାବନା ଅଛି। ତେଣୁ ସେଗୁଡାକୁ ଟିକେ ଜଗିବାକୁ ପଡିବ। ଆମେ ଏଇ ସିଚୁଏସନରେ, ଏଇ ପ୍ରେଜେଣ୍ଟ ସିଚୁଏସନରେ ଭାବିବା, ପ୍ରତ୍ୟେକ ପେସେଣ୍ଟ ଯାହାର ଡେଥ୍ ହଉଛି ତାଙ୍କର କୋଭିଡ ଅଛି କି? ତେଣୁ ପ୍ରପର ପ୍ରିକସନ ଯଦି ଆମେ ନବା, ଯଦି ସେତିକି ପ୍ରିକସନ ଯଦି ଆମେ ଯାହା ଯାହା ଗଭର୍ଣ୍ଣମେଣ୍ଟ ଆମକୁ କହିଛି, ଯଦି ସେତିକି ପ୍ରିକସନ ନବା, ଆମକୁ କେବେ ବି ଆମକୁ ବଡିରୁ ଆମକୁ ସ୍ପ୍ରେଡ ହବ ନାହିଁ।